ସେମାନେ ଆମମାନଙ୍କର ମଣ୍ଡଳୀର ଗୋଟେ ପରିବାର ଅଂଶ ବିଶେଷ ଅଟନ୍ତି। ପ୍ରଭୁ ସେମାନଙ୍କୁ ଦୁଇ ପରିବାରରୁ ଆଜି ଗୋଟେ ପରିବାର କଲେ, ଆଉ ପ୍ରଭୁ ଆଜି ଆମମାନଙ୍କୁ ମଣ୍ଡଳୀରେ ଗୋଟେ ପରିବାର ଦେଲେ। Praise the Lord. ତ ସେଥିପାଇଁ ଆମମାନେ ଆଜି ପ୍ରଭୁଙ୍କର ବାକ୍ୟକୁ ଆମମାନେ ଶିଖିବା। ତ ନିଶ୍ଚିତ ଭାବରେ ଗୋଟେ ବାକ୍ୟ ଲେଖାଯାଏ, ଗୀତ ସଂହିତା 127ର 1 ପଦ କ'ଣ ଲେଖାଯାଏ? ଟିକେ କିଏ ହେଲେ ଶୀଘ୍ର ପଢି ଦିଅନ୍ତୁ।
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି।
ନ କରନ୍ତି, ପରିଶ୍ରମ କରନ୍ତି।
ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ।
ନ କରନ୍ତି, ବୃଥାରେ ଜାଗ୍ରତ ହୁଏ। ତ ନିଶ୍ଚିତ ଭାବରେ ସଦାପ୍ରଭୁ ଏ ପରିବାରକୁ ସୁରକ୍ଷା ଦିଅନ୍ତୁ, ସଦାପ୍ରଭୁ ଏ ପରିବାରକୁ ରକ୍ଷା କରନ୍ତୁ, ଆମମାନଙ୍କର ପ୍ରାର୍ଥନା। କାରଣ ପ୍ରଭୁ ଆଜି ଏ ପରିବାରକୁ ଆଜି ନିର୍ମାଣ କରିଅଛନ୍ତି, ଗଠନ କରିଅଛନ୍ତି। ଆମମାନେ ଏକତ୍ରିତ ହୋଇ, ସମବେତ ହୋଇ ସେଇମାନଙ୍କ ତାଙ୍କ ପରିବାରରେ ଆଜି ଆମମାନେ ଏକ ସମସ୍ତେ ଆମମାନେ ତାଙ୍କ ପରିବାରରେ ଏକତ୍ରିତ ହୋଇ ତାଙ୍କରି ଉପାସନା କରିବା ପାଇଁ ସୁଯୋଗ ପାଇଅଛୁ। ହାଲେଲୁୟା।
ହାଲେଲୁୟା।
ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ସେଇ ସଦାପ୍ରଭୁଙ୍କ ନିକଟରେ ଆମମାନେ ଏଇ ପ୍ରକାର ଆମମାନେ ଏଇ ପରିବାରକୁ ଆମେ ଆଶୀର୍ବାଦ କରୁ ଯେ ସଦାପ୍ରଭୁ ଏ ପରିବାରକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ସମସ୍ତେ ମୁଖ ଖୋଲି କହିବା, ସଦାପ୍ରଭୁ ଏ ପରିବାରକୁ ଆଶୀର୍ବାଦ କରନ୍ତୁ।
ସଦାପ୍ରଭୁ ଏହି ପରିବାରକୁ ଆଶୀର୍ବାଦ କରନ୍ତୁ।
ସଦାପ୍ରଭୁ ଏ ପରିବାରକୁ ସୁରକ୍ଷା ଦିଅନ୍ତୁ।
ସଦାପ୍ରଭୁ ଏହି ପରିବାରକୁ ସୁରକ୍ଷା ଦିଅନ୍ତୁ।
ଆସନ୍ତୁ, ଏବେ ଆମମାନେ ଆଜିର ଧ୍ୟାନ ନିମନ୍ତେ ଖୋଲିବା ଏଫିସୀୟ 5 ପର୍ବ 22 ପଦରୁ 25 ପଦ ଶେଷ ଯାଏ। କିଏ ହେଲେ ଜଣେ ପଢି ଦିଅନ୍ତୁ। 22ରୁ 25 ପଦ ଶେଷ ଯାଏ।
ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ପ୍ରଭୁ ଏଇ ବାକ୍ୟରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ତ ମୋ ପ୍ରିୟ ମଣ୍ଡଳୀ, ଆଜି ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖୁଛୁ, ପ୍ରସଙ୍ଗ ହେଉଛି ବିବାହର ପରବର୍ତ୍ତୀ ମୁହୂର୍ତ୍ତ। ପ୍ରଭୁ ଆଜି ସ୍ୱାମୀ ସ୍ତ୍ରୀ ଭାବରେ ଏ ପରିବାରକୁ ନିର୍ମାଣ କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ, ପରବର୍ତ୍ତୀ ଜୀବନ ଏକ ପରିବାରର କେମିତି ହେବା ଦରକାର, କେମିତି ହେବା ଉଚିତ, କେମିତି ଚାଲିବା ଉଚିତ। ଗୋଟେ ଝିଅ ଯେତେବେଳେ ବୋହୂ ଅବସ୍ଥାରେ ଆସିଲା, ସେଇ ଝିଅ ବାପା ଘରେ ସିନା ଝିଅ, କିନ୍ତୁ ଶାଶୁ ଘରେ ସେ କ'ଣ ହେଉଛି? ବୋହୂ। ତାର ପରିବର୍ତ୍ତନ ହେଇଯାଉଛି, ତାର ଯାହାକି ତାଙ୍କର ନାମଟା ବଦଳି ଯାଉଛି ନାହିଁ, ନୁହେଁ କି? ବଦଳି ଯାଉଛି ନା ନାହିଁ? ଆଜି ଖାଲି ଏ ପରିବାର ପାଇଁ ନୁହେଁ ଏ ବାକ୍ୟ, ଆମ ସମସ୍ତେ ଯେତେ ଜଣ ଆମେ ବିବାହ କରିଛୁ, ପ୍ରତ୍ୟେକଙ୍କ ପାଇଁ ଏକ ଆଶୀର୍ବାଦର କାରଣ ହେବ ମୋ ପ୍ରିୟ ମଣ୍ଡଳୀ। ସେଥିପାଇଁ ଆଜି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଜଣାଏ, ଏକ ପାରିବାରିକ ଗୃହ, ଏକ ପାରିବାରିକ ପରିବାର ଯେତେବେଳେ ଆମମାନେ ଦେଖୁଛୁ, ସ୍ୱାମୀ ପାଇଁ ସ୍ତ୍ରୀଙ୍କୁ ପ୍ରଭୁ କ'ଣ କଲେ? ଉତ୍ସର୍ଗ କଲେ। ସ୍ୱାମୀ ପାଇଁ ସ୍ତ୍ରୀଙ୍କୁ ପ୍ରଭୁ ଉତ୍ସର୍ଗ କଲେ। ଏଦନ ଉଦ୍ୟାନ ବଗିଚାରେ ଯେତେବେଳେ ଆମେ ଦେଖୁଛୁ, ଆଦମ ଜଣେ ଅଛନ୍ତି, ସେତେବେଳେ ସେ ଏକାକୀ ଥିବା ସକାଶୁ ସେ ଜାଣିପାରୁଛନ୍ତି, ଆଉ ପରମେଶ୍ୱର ତାଙ୍କ ପାଇଁ ମଧ୍ୟ ଅନୁରୂପ କାରିଣୀଙ୍କୁ ନିର୍ମାଣ କଲେ। ହାଲେଲୁୟା।
ହାଲେଲୁୟା।
ତ ସେଇଠି ମଧ୍ୟ ସେ କ'ଣ କହୁଛନ୍ତି? ଏଥର ହେଲା, ଯେହେତୁ ସେ ନିଜର ସ୍ତ୍ରୀକୁ ପାଇପାରିଲେ, ସେଥିପାଇଁ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଆକ୍ଚୁଆଲି ବାସ୍ତବରେ ଆମମାନଙ୍କର କ'ଣ ହେବା ଦରକାର ନା, ଆମମାନେ ଏଇ ବାକ୍ୟରୁ ଆଜି ଆମମାନେ ଶିଖିବା ଦରକାର, ଏଇ ବାକ୍ୟରୁ ଆମମାନେ ଜାଣିବା ଦରକାର। ମୋ ପ୍ରିୟ ମଣ୍ଡଳୀ, ଆମମାନେ ସମସ୍ତେ ପ୍ରାୟ ବିବାହ କରିଛୁ, କିନ୍ତୁ ବିବାହରେ ଆନନ୍ଦ ଆନନ୍ଦରେ ଖୁସି ଖୁସି ମନରେ ଚାଲେ। କିଛି ସମୟ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୋଇଯାଏ? ସେଇ ପ୍ରେମ ଫିକା ପଡ଼ିଯାଏ। ପ୍ରାୟ ଆମମାନଙ୍କ ପରିବାରରେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ପରିବାର ଯେତେବେଳେ ହୁଏ ନା, ଆମର ବାଦ ବିବାଦ ମଧ୍ୟ ଚାଲିଥାଏ।
ଶୟତାନ ସେଇଠି କାର୍ଯ୍ୟ କରିଥାନ୍ତି। ଶୟତାନ ସେ ପରିବାରକୁ କି ପ୍ରକାର ଆଜି ଦୁର୍ବଳ କରିଦିଅନ୍ତି। ଯଦିଓ ସେମାନେ ପ୍ରେମରେ ଥାନ୍ତି, ତଥାପି ଶୟତାନ ଆତ୍ମିକ ଜୀବନରେ ସେମାନଙ୍କୁ ଦୁର୍ବଳ କରିଥାନ୍ତି। ସେଥିପାଇଁ ବିବାହର ପରବର୍ତ୍ତୀ ଜୀବନ ଏକ ପ୍ରଭୁ ଭୟ ଜୀବନ ହେବା ଦରକାର। ତ ଆମମାନେ ଶିଖିବା ଆଜି ସ୍ୱାମୀ ସ୍ତ୍ରୀଙ୍କୁ ଉତ୍ସର୍ଗ କରାଯାଇଅଛି। ଆସନ୍ତୁ ଆମେ ପ୍ରଥମ ବିଷୟ ଖୋଲିବା, ଏଫିସୀୟ 5ର 25 ପଦ ଦେଖନ୍ତୁ।
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଉତ୍ସର୍ଗ କଲେ। କାହା ନିମନ୍ତେ ଉତ୍ସର୍ଗ କଲେ? ହେ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ। ଯୀଶୁ କାହାକୁ ପ୍ରେମ କଲେ? ମଣ୍ଡଳୀକୁ ପ୍ରେମ କରିଅଛନ୍ତି। ମଣ୍ଡଳୀ ପାଇଁ ନିଜର ରକ୍ତ ଦେଇଅଛନ୍ତି। ମଣ୍ଡଳୀ ପାଇଁ ସେ କଣ କରୁଛନ୍ତି ନା ସେ ଈଶ୍ୱରଙ୍କର ସେ ଯାହା ଦୁଃଖ ଆସିଲା ଖ୍ରୀଷ୍ଟଙ୍କ ଠାରୁ, ପରମେଶ୍ୱରଙ୍କ ଠାରୁ ଯାହା ବି କଷ୍ଟ ଆସିଲା, ସେ ସମସ୍ତ ବିଷୟ ସହିବାକୁ ପଡ଼ିଲା ତାଙ୍କୁ। କାରଣ ଶୟତାନ କି ପ୍ରକାର କଷ୍ଟ ଦେଲେ ତାଙ୍କୁ, କେତେ ଦୁଃଖ ଦେଲେ ତାଙ୍କୁ, ସମସ୍ତ ବିଷୟ ଈଶ୍ୱରଙ୍କ ନାମରେ ସେ ସହିବାକୁ ପଡ଼ିଲା। କାହିଁକି? କାରଣ ସେ ମଣ୍ଡଳୀ ପାଇଁ ଚିନ୍ତା କଲେ। ମଣ୍ଡଳୀକୁ ପରିଷ୍କାର କରିବା ପାଇଁ, ମଣ୍ଡଳୀକୁ ତାଙ୍କରି ରାଜ୍ୟକୁ ନେବା ପାଇଁ, ମଣ୍ଡଳୀକୁ ପବିତ୍ର କରିବା ପାଇଁ ସେ କ'ଣ କରିଛନ୍ତି ନା ସେ କ୍ରୁଶରେ ହତ ହେଲେ, ଏତେ ବଡ଼ କଷ୍ଟ ଭୋଗିଲେ। ସାର୍, ଯଦି ସେ 100% ଈଶ୍ୱର ଥିଲେ, 100% ମନୁଷ୍ୟ ଥିଲେ, ମନୁଷ୍ୟ ଭାବରେ ସେ ବହୁତ କଷ୍ଟ ସହ୍ୟ କରିକି କ୍ରୁଶର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି ନା ସମ୍ଭାଳିକି ରହିଲେ। ହାଲେଲୁୟା। ସେ ଯଦି କହିଥିଲେ କ'ଣ ସେ ସମସ୍ୟା ଓଲଟି ପାରିନଥାନ୍ତା କି? ଓଲଟି ପାରିଥାନ୍ତା ନା ନାହିଁ? ଯେତେବେଳେ ସମୁଦ୍ରରେ ଝଡ଼ ତୋଫାନ ହେଲା, ଟିକିଏ ଆଜ୍ଞା କରନ୍ତେ ଝଡ଼ ତୋଫାନ ବନ୍ଦ ହେଲା ନା ନାହିଁ? କେତେ କୋଉ ପ୍ରକାର ପରିସ୍ଥିତି ହେଉଥିଲା, ସେ ସମସ୍ତ ପରିସ୍ଥିତି ଗୁଡାକ ବଦଳିଗଲା। ରୋଗୀମାନେ ସୁସ୍ଥ ହେଲେ, ଅନ୍ଧମାନେ ଦେଖିପାରୁଥିଲେ ତାଙ୍କର କଥା କହିବା ଦ୍ୱାରା। ମୋ ପ୍ରିୟ ମଣ୍ଡଳୀ, ସେଇଠି କ'ଣ କହିଥିଲେ ହେଇନଥାନ୍ତା କି? କାରଣ ପରମେଶ୍ୱରଙ୍କର ଇଚ୍ଛାକୁ ସେ କ'ଣ କରୁଛନ୍ତି ନା ଲଢୁଛନ୍ତି, ପରମେଶ୍ୱରଙ୍କ ଇଚ୍ଛାକୁ ସମ୍ମାନ ଦେଉଛନ୍ତି। ପରମେଶ୍ୱରଙ୍କର ଇଚ୍ଛାକୁ, ଯୋଜନାକୁ ଫୁଲଫିଲ୍ କରିବା ପାଇଁ ସେ ମଣ୍ଡଳୀକୁ ପ୍ରେମ କରୁଛନ୍ତି, ମଣ୍ଡଳୀ ପାଇଁ ରକ୍ତ ଝରାଉଛନ୍ତି। ଯେପରି ମଣ୍ଡଳୀ କ'ଣ ହେବ ନା ପ୍ରଭୁଙ୍କ ନିକଟରେ ରହିବ, ସେଥିପାଇଁ ସେ ମଣ୍ଡଳୀ ପାଇଁ ତାଙ୍କର ରକ୍ତ ଦେଇଛନ୍ତି। ଠିକ୍ ସେହିପରି ଆଜି ଆମେ ଦେଖୁଛୁ ଏ 25 ପଦରେ ଯେ ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା କାହାକୁ ପ୍ରେମ କରିବ? ସ୍ତ୍ରୀମାନଙ୍କୁ ପ୍ରେମ କର। ହାଲେଲୁୟା। ସ୍ତ୍ରୀମାନଙ୍କୁ ପ୍ରେମ କର। ସ୍ତ୍ରୀ ଯେତେବେଳେ ସେଇ ପ୍ରକାର ଆମେ ପ୍ରେମ କରୁ, କାରଣ ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ହାଲେଲୁୟା।
ହାଲେଲୁୟା।
ଖ୍ରୀଷ୍ଟ କାହା ନିମନ୍ତେ ଉତ୍ସର୍ଗ କଲେ? ମଣ୍ଡଳୀ ନିମନ୍ତେ ନିଜକୁ ସେ ଉତ୍ସର୍ଗ କଲେ। ସେ ପ୍ରକାର ଆଜି ସ୍ତ୍ରୀଙ୍କୁ ମଧ୍ୟ ସ୍ୱାମୀଙ୍କ ପାଇଁ ଉତ୍ସର୍ଗ କରାଯାଇଅଛି। ସେ ଆଉ ପର ନୁହେଁ, ସେମାନେ ଏକ ଅଙ୍ଗ, ଏକ ଶରୀର, ଏକ ମନ, ଏକ ପ୍ରାଣ ହେଇକି ଚାଲିବା ଦରକାର। ହାଲେଲୁୟା।
ହାଲେଲୁୟା।
ଖାଲି ବିବାହର କେତେ ଦିନ ପର୍ଯ୍ୟନ୍ତ, 5 ବର୍ଷ, 6 ବର୍ଷ, 10 ବର୍ଷ, ପିଲା ଛୁଆ ପର୍ଯ୍ୟନ୍ତ କଣ ପ୍ରେମରେ ଚାଲିବେ କି? ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ହାଲେଲୁୟା।
ହାଲେଲୁୟା।
ଯେଉଁ ଦ୍ୱାରା କି ସେଇ ପ୍ରେମ ଖ୍ରୀଷ୍ଟଙ୍କର ପ୍ରେମ, କାରଣ ଯୀଶୁ ଯେପରି ମଣ୍ଡଳୀକୁ ପ୍ରେମ କରିଅଛନ୍ତି, ଆଜି ନିଜ ନିଜ ସ୍ୱାମୀମାନେ ମଧ୍ୟ ନିଜ ନିଜ ସ୍ତ୍ରୀମାନଙ୍କୁ ପ୍ରେମ କରିବା ଦରକାର। ସେଇ ପ୍ରେମ କଣ ହେବ ନା ପ୍ରଭୁଙ୍କ ନିକଟରେ ଏକ ସାକ୍ଷୀ ସ୍ୱରୂପ ଠିଆ ହେବ। ହାଲେଲୁୟା। ଆଜି ଆମମାନେ ସେଇ ପ୍ରକାର ପ୍ରେମ ଆମମାନଙ୍କ ମଧ୍ୟରେ ରହିବା ଦରକାର। ହଁ, ଝଗଡ଼ା ଅଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ତଟାତଟି ଟିକେ ଅଛି, ଟିକେ କିଛି କିଛି ବିଷୟ ଅଛି। ତାର ଅର୍ଥ ନୁହେଁ ଯେ ସ୍ୱାମୀ ଗୋଟେ ଆଡ଼େ, ସ୍ତ୍ରୀ ଗୋଟେ ଆଡ଼େ। ତାର ଅର୍ଥ ନୁହେଁ ଯେ ସ୍ୱାମୀ ସ୍ତ୍ରୀ କଥା ନ ହେଇକି ରହିବେ। ତାର ଅର୍ଥ ନୁହେଁ ପରିବାରରେ ସେମାନେ ଏଇ ପ୍ରକାର ମନୋଭାବରେ ରହିବେ। ସେମାନେ ଏକ ମନ ହେଇକି ରହିବା ଦରକାର। ହାଲେଲୁୟା।
ହାଲେଲୁୟା।
ଗୋଟେ ଟେବୁଲ ଯେତେବେଳେ ପିନ୍ ପଡ଼ିଯିବ, ଯେମିତି ସେ ପିନ୍ କାହିଁକି ପଡ଼ିଲା ସେଇଟା ଖାଲି ସ୍ୱାମୀ ଜାଣିବା ଦରକାର ନାହିଁ, ସ୍ତ୍ରୀ ମଧ୍ୟ ଜାଣିବା ଦରକାର। ହାଲେଲୁୟା।
ହାଲେଲୁୟା।
କାହିଁକି ନା ସେଇଠି ଯେତେବେଳେ ସ୍ତ୍ରୀ ମଧ୍ୟ ଜାଣିବ, ବିବାଦ ହେବ ନାହିଁ, ସମସ୍ୟା ହେବ ନାହିଁ। କାହିଁକି? ଯଦି ଖାଲି ସ୍ୱାମୀ ଜାଣିଲେ, କେମିତି ପିନ୍ ପଡ଼ିଲା ତାହା ସ୍ୱାମୀ ଜାଣିଲେ, ସ୍ତ୍ରୀ ଜାଣିଲେ ନାହିଁ, ସେଇଠି ଯଦି ସମସ୍ୟା ହେବ। ସେଥିପାଇଁ ଏକ ମନ ହେବା ଦରକାର, ଏକ ପ୍ରେମରେ ରହିବା ଦରକାର। କାରଣ ପରିବାରକୁ ଆଜି କିଏ ସୃଷ୍ଟି କରିଅଛନ୍ତି? ପରମେଶ୍ୱର ସୃଷ୍ଟି କରିଅଛନ୍ତି। ସେଥିପାଇଁ ଆଜି ଆମମାନେ ଏଇ ପ୍ରକାର ମନ ନେଇ ପରିବାର ମଧ୍ୟରେ ଚାଲିବା ଦରକାର। ଯେତେବେଳେ ଆମମାନେ ପ୍ରଭୁଙ୍କର ଅନୁଗ୍ରହରେ ବଢ଼ିପାରିବା, ପ୍ରଭୁଙ୍କର ଆଶୀର୍ବାଦରେ ଆମେ ରହିପାରିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। କାରଣ ଆମମାନେ ଦେଖୁଛୁ, ସ୍ୱାମୀଙ୍କ ହସ୍ତରେ ସ୍ତ୍ରୀଙ୍କୁ ଯେତେବେଳେ ଦିଆଯାଇଛି, ଆପଣମାନେ ସେଇ ପ୍ରକାର ଆଜି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କ ଠାରେ ଭରସା ରଖିବା ଦରକାର। କାରଣ ପ୍ରଭୁ ହିଁ ଆପଣମାନଙ୍କୁ ସେଇ ସ୍ତ୍ରୀଙ୍କୁ ଦେଇଅଛନ୍ତି। ହାଲେଲୁୟା। ପ୍ରଭୁ ଆଜି ସ୍ତ୍ରୀକୁ କାହାକୁ ଦେଇଛନ୍ତି? ସ୍ୱାମୀଙ୍କୁ ଦେଇଅଛନ୍ତି। ସ୍ୱାମୀ ମନ ଇଚ୍ଛା କ'ଣ ବ୍ୟବହାର କରିବ କି ନାଇଁ? ପ୍ରେମରେ ରହିବା ଦରକାର। ସେଥିପାଇଁ ଆମମାନେ ଏଇ ବିଷୟକୁ ଏକ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ ଖ୍ରୀଷ୍ଟିଆନ ଜୀବନରେ ତାହା ଆମମାନେ ଜାଣିବା ଦରକାର। ଈଶ୍ୱରଙ୍କର ଉଦ୍ଧାର, ଆମେ ଗୀତ ସଂହିତା 91ର 14 ପଦ ଯେତେବେଳେ ଆମେ ଦେଖୁଛୁ, ଖୋଲିଦିଅ ଟିକେ। ପ୍ରଭୁ ଉଦ୍ଧାର କରିବେ, ପରମେଶ୍ୱର ଉଦ୍ଧାର କରିବେ।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି।
ସେ ପରିବାର ପ୍ରଭୁଙ୍କ ନିକଟରେ ସ୍ନେହ ଯେତେବେଳେ ରଖିଅଛି,
ଏହେତୁ ଆମେ ତାହାଙ୍କୁ ଉଦ୍ଧାର କରିବା।
ଯେହେତୁ ଆମ୍ଭେ ତାହାଙ୍କୁ ଉଦ୍ଧାର କରିବା। ହାଲେଲୁୟା।
ସେ ଆମ୍ଭ ନାମ ଜାଣିଅଛି।
ସେ ଆମ୍ଭର ନାମ ଜାଣିଅଛି। ଯଦି ପରିବାରରେ ପ୍ରଭୁଙ୍କର ଉପସ୍ଥିତି, ତାର ଅର୍ଥ କ'ଣ? ପ୍ରଭୁଙ୍କର ଉପସ୍ଥିତି, ଆମ୍ଭର ନାମ ଜାଣିଅଛି। ସ୍ୱାମୀ ମଧ୍ୟ ପ୍ରଭୁଙ୍କ ଠାରେ ପ୍ରଭୁଙ୍କ ଉପସ୍ଥିତିରେ ରହିବା ଦରକାର। ସେ ସ୍ତ୍ରୀ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରେ ଯେତେବେଳେ ରହିବେ, ସେତେବେଳେ ଦୁଃଖ ଆସିଲେ ମଧ୍ୟ କ'ଣ କରିବେ? ପ୍ରଭୁ ସୁରକ୍ଷା ଦେବେ। ହାଲେଲୁୟା। ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଅନୁଗ୍ରହ କରିବେ, ସେଇ ପରିବାରକୁ ପ୍ରଭୁ ବଞ୍ଚାଇବେ। ମୋ ପ୍ରିୟ ମଣ୍ଡଳୀ, ଆଜି ପରିବାର କଣ୍ଟ୍ରୋଲ ପରମେଶ୍ୱରଙ୍କ ହାତରେ ରହିଅଛି। ଅନେକ ସମୟରେ ଆମମାନେ ଆମର ପରିବାରକୁ ନିଜ ଜ୍ଞାନରେ ଚଲାଇଥାଉ, ନିଜ ଇଚ୍ଛାରେ ଚଲାଇଥାଉ। କିନ୍ତୁ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ପ୍ରଭୁଙ୍କ ଗାଇଡରେ ସେ ପରିବାର ଚାଲିବା ଦରକାର, ପ୍ରଭୁଙ୍କ ଇଚ୍ଛାରେ ସେ ପରିବାର ଚାଲିବା ଦରକାର। ହଁ, ଅଭାବ ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ। ଏକାକୀ ଥିବା ସମୟରେ ଆମେ ରାତି 12ଟା ପର୍ଯ୍ୟନ୍ତ ବୁଲିଲେ ମଧ୍ୟ ବାହାରେ ଚଳି ଯାଉଥିଲା। ବାପା ମା କୁଆଡ଼େ ଯାଇଥିଲୁ ବାବୁ? ନାଇଁ, ଟିକେ ଆସୁ ଆସୁ ଡେରି ହେଇଗଲା। କିନ୍ତୁ ବିବାହ ପରେ 12ଟା 1ରେ ଆସିଲେ ବି ହେବ କି? ହେବ କି ନାଇଁ? ଠିକ ସେମିତି ଆଜି ମନ ଇଚ୍ଛା ବାହାରେ ରହିଲେ ହେବ କି ନାଇଁ? କାରଣ ବିବାହର ପରବର୍ତ୍ତୀ ମୁହୂର୍ତ୍ତ କ'ଣ ନା ବନ୍ଧନ। ଏଇ ବନ୍ଧନରେ ଯେତେବେଳେ ଆମେ ରହୁଛୁ, ପ୍ରଭୁଙ୍କର ଉପସ୍ଥିତିରେ ଆମେ ଚାଲିବା ଦରକାର। କାରଣ ପ୍ରଭୁଙ୍କର ନାମରେ ଆମମାନେ ବଢିବା ଦରକାର, ପ୍ରଭୁଙ୍କର ବାକ୍ୟରେ ଆମେ ବଢିବା ଦରକାର। ମୋ ପ୍ରିୟ ମଣ୍ଡଳୀ, କାହିଁକି ଏଇ କଥା ମୁଁ କହୁଛି ନା ଅନେକ ପରିବାର ମଧ୍ୟରେ ଏ ପ୍ରକାର ପ୍ରେମ ନାହିଁ, ଏଇ ପ୍ରକାର ବିଷୟ ନାହିଁ। ସେଥିପାଇଁ ଆମମାନେ ସେଇ ପ୍ରେମରେ, ପ୍ରଭୁଙ୍କର ବାକ୍ୟରେ ଆମମାନେ ବଢୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଗୀତ ସଂହିତା 91ର 16 ପଦ, ପ୍ରଭୁ କ'ଣ କରିବେ?
ଆମ୍ଭେ ଦୀର୍ଘାୟୁ ଦେଇ ତାହାଙ୍କୁ ତୃପ୍ତ କରିବା।
ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା।
ଓ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା।
ଦେଖାଇବା, ଆମ୍ଭର ପରିତ୍ରାଣ ତାହାକୁ ଦେଖିବା। କ'ଣ କରିବା ନା ଆମେ ଦୀର୍ଘାୟୁ ଦେବେ, ସେଇ ପରିବାରକୁ ଆମେ ଦୀର୍ଘାୟୁ ଦେବା, ସେଇ ପରିବାରକୁ ଆମେ ବଢାଇବା, ପରିତ୍ରାଣକୁ ଆମେ ଦେଖାଇବା। ଯଦି ଆଜି ପ୍ରଭୁଙ୍କ ନାମରେ ନିର୍ମିତ ପରିବାରକୁ ଯଦି ପରିତ୍ରାଣ ପାଇବେ ନାହିଁ, ମୁକ୍ତି ପାଇବେ ନାହିଁ, ତାହେଲେ ପ୍ରଭୁଙ୍କୁ ଜାଣିବାର ଲାଭ କ'ଣ ଅଛି? ଲାଭ ଅଛି କି ନାହିଁ? ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ଆମମାନେ ସେ ପରିବାର ଆଜି ଯେତେବେଳେ ପ୍ରଭୁ ଦେଇଅଛନ୍ତି, ପ୍ରଭୁ ଆଜି ସ୍ୱାମୀ ସ୍ତ୍ରୀ ଭାବରେ ନିର୍ମାଣ କରିଅଛନ୍ତି, ଆଜି ପ୍ରଭୁଙ୍କର ଦ୍ୱାରା ଆମମାନେ ଆଜି ସ୍ୱାମୀ ସ୍ତ୍ରୀ ଭାବରେ ଆମେ ପରିଚିତ ହେଲୁ, ସମାଜରେ ପ୍ରତିଷ୍ଠିତ ହେଲୁ, ସମାଜ ଆଜି ଆମମାନଙ୍କୁ ଜାଣିଲା, ସେତେବେଳେ ଆମମାନେ ସେଇ ପ୍ରଭୁଙ୍କୁ ବିଶ୍ୱାସ ରଖି, ଭରସା ରଖି ଚାଲିବା। ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଦୀର୍ଘାୟୁ ଦେବେ, ପରିତୃପ୍ତ କରିବେ। ଗୋଟେ କିଛି ଖାଦ୍ୟ ନଥିଲେ ମଧ୍ୟ ଗୋଟେ ଗ୍ଲାସ ପାଣିରେ ଆମକୁ ପରିତୃପ୍ତ କରିବେ। ହାଲେଲୁୟା।
ହାଲେଲୁୟା।
ଗୋଟେ ବେଡସିଟ୍ରେ ମଧ୍ୟ ଆମକୁ ପରିତୃପ୍ତ କରିବେ। ହୁଏତ ଗୁଡ଼େଇବା ପାଇଁ କିଛି ନାହିଁ, ଗୋଟେ ବେଡସିଟ୍ ଅଛି, ସେ ବେଡସିଟ୍ରେ ମଧ୍ୟ ପରିତୃପ୍ତ କରିବେ। କାରଣ ପ୍ରେମ ଯଦି ଅଛି। ଯଦି ପ୍ରେମ ନାହିଁ, ତାହେଲେ କ'ଣ ହେବ? ବିଶୃଙ୍ଖଳା ସୃଷ୍ଟି ହେବ। ପ୍ରେମ ଯଦି ଅଛି, ଗୋଟେ ଗ୍ଲାସ ପାଣିରେ ମଧ୍ୟ ଆମେ ଚଳିକି ରହିପାରିବା, ଆଡଜଷ୍ଟ କରିକି ରହିପାରିବା। ସେଥିପାଇଁ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଆମମାନଙ୍କର ଠାରେ ପ୍ରେମ ରହିବା ଦରକାର। ପ୍ରେମ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉ ପ୍ରେମ ଆମମାନଙ୍କୁ ଗୋଟେ ବୁଝାମଣାକୁ ସୃଷ୍ଟି କରିବ, ଉଭୟ ବୁଝାମଣା। ହୁଏତ ସେଇ ପ୍ରେମ କି ପ୍ରକାର ପ୍ରେମ? ଯେତେବେଳେ ଆମେ ଦେଖୁଛୁ ନା ଗୋଟେ ଗ୍ଲାସର ପାଣି ଢାଳିଗଲା, ସେଇ ଢାଳିଲା ଯେତେବେଳେ ପରସ୍ପର କେମିତି ଢାଳିଗଲା ବୋଲି ଝଗଡ଼ା ହୁଅନ୍ତି।
କିନ୍ତୁ ଯଦି ପ୍ରେମ ଅଛି, ଗୋଟେ ଡିକ୍ଚିର ପାଣି ଢାଳିଲେ ମଧ୍ୟ ଝଗଡ଼ା ହେବ ନାହିଁ। ସେଥିପାଇଁ ପରିବାର ପ୍ରଭୁଙ୍କର ଉପସ୍ଥିତିରେ ଚାଲିବା ଦରକାର। କାରଣ କାହିଁକି ନା ସେଇ ପରିବାର ଦୀର୍ଘାୟୁ ଦେଇ ତାହାଙ୍କୁ ତୃପ୍ତ କରିବା, ଆମ୍ଭର ପରିତ୍ରାଣ ତାହାଙ୍କୁ ଦେଖାଇବା। ସେଇ ପରିତ୍ରାଣ ଆମମାନେ ପାଇବା ଦରକାର, ସେଇ ପରିତ୍ରାଣ ଆମମାନେ ଦେଖିବା ଦରକାର। କାହିଁକି ଏ କଥା ମୁଁ କହିବା ପାଇଁ ଚାହେଁ, ସମୟ ଆସିବ ଯେତେବେଳେ ଜଣେ ନର୍କକୁ ଯିବ, ଜଣେ ସ୍ୱର୍ଗକୁ ଯିବ। ସେଟା ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ହେଲା କି? ହେଲା କି? ସେଥିପାଇଁ ଜଗତରେ ଯେତେବେଳେ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ପ୍ରଭୁରେ ବଢିବେ ନାହିଁ, ଯେକୌଣସି ଜଣେ ପୁଅ ହେଉ କିମ୍ବା ଝିଅ ହେଉ, ଯେକୌଣସି ଜଣେ ଯଦି ଭୁଲ ବାଟରେ ଚାଲିଲା, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିଲା ନାହିଁ, ବାକ୍ୟ ଅନୁସାରେ ଚାଲିଲା ନାହିଁ, ସେତେବେଳେ ଯଦି ଜଣେ ନର୍କକୁ ଯିବ, ଜଣେ ସ୍ୱର୍ଗକୁ ଯିବ, ତାହେଲେ ଜଗତରେ ସେମାନେ ସ୍ୱାମୀ ସ୍ତ୍ରୀ ହେଇଥିଲେ ମଧ୍ୟ କିଛି ଲାଭ ହେବ ନାହିଁ। ସେଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଆମ୍ଭେ ଆମ୍ଭର ପରିତ୍ରାଣ ଦେଖାଇବା ବୋଲି ଯୋଉ ପ୍ରଭୁ କହିଲେ, ଏ ପରିତ୍ରାଣ ସେ ପରିବାରକୁ, ସେଇ ସ୍ୱାମୀ ସ୍ତ୍ରୀଙ୍କୁ କଣ କରିବ ନା ପ୍ରଭୁଙ୍କ ରାଜ୍ୟରେ ଠିଆ ହେବା ପାଇଁ ସାହାଯ୍ୟ କରିବ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ସ୍ୱାମୀ ସ୍ତ୍ରୀ ଭାବରେ ଯଦି ସ୍ୱାମୀ ଭୁଲ ବାଟରେ ଯାଉଛନ୍ତି, ସ୍ୱାମୀ ଯଦି ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ବଢୁନାହାନ୍ତି, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କ ପାଇଁ ଆଣ୍ଠୁ ମାଡ଼ିବା, ତାଙ୍କ ପାଇଁ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ଚାଲିବା। ହାଲେଲୁୟା।
ହାଲେଲୁୟା।
ଯଦି ସ୍ୱାମୀ ଯଦି ଶୁଣୁନାହାନ୍ତି, ତାହେଲେ ସ୍ତ୍ରୀ ଯଦି ଶୁଣୁନି, ତାହେଲେ ସ୍ୱାମୀ କଣ କରିବ? ସ୍ତ୍ରୀଙ୍କ ପାଇଁ ମଧ୍ୟ ଆଣ୍ଠୁ ମାଡ଼ିବା ଦରକାର, ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କ ନିକଟରେ ସମର୍ପିତ ହେଇକି ଚାଲିବା ଦରକାର। କାରଣ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଏକ। ହାଲେଲୁୟା।
ହାଲେଲୁୟା।
ସ୍ୱାମୀ ସ୍ତ୍ରୀ ଏକ, ସେମାନେ ଦୁଇ ନୁହନ୍ତି, ସେମାନେ ଏକ। ମୁଁ ଅଧିକ ରେଫରେନ୍ସ କହିବା ପାଇଁ ଚାହେଁ ନାହିଁ। ସେଥିପାଇଁ ଆଜି ସ୍ୱାମୀ ସ୍ତ୍ରୀ ଜୀବନର ଯେତେବେଳେ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଜୀବନ ଯେତେବେଳେ ଏକ ହେଇକି ଚାଲିବ, ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ସେମାନେ କଣ ହେବେ ନା ଉଠି ପାରିବେ, ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ। Praise the Lord. ସେଥିପାଇଁ ଆଜି ଆମମାନଙ୍କୁ ଗୋଟେ ଗୋଟେ ପରିବାର କରିକି ପ୍ରଭୁ ଆଜି ସ୍ୱାମୀ ସ୍ତ୍ରୀ ଭାବରେ ଗଠନ କରିକି, ନିର୍ମାଣ କରିକି ଆହ୍ୱାନ କରିଅଛନ୍ତି। ଆଜି ଆମମାନଙ୍କୁ ପିଲା ଛୁଆ ଦେଇଅଛନ୍ତି। ଆଜି କଣ ପାଇଁ ନା ତାଙ୍କରି ରାଜ୍ୟରେ ଯେପରି ଆମମାନେ ରହିପାରିବା, ତାଙ୍କରି ରାଜ୍ୟରେ ଯେପରି ଆମମାନେ ପ୍ରଭୁଙ୍କ ସହିତ ତାଙ୍କରି ଗୌରବ କରିପାରିବା, ସେଥିପାଇଁ ପ୍ରଭୁ ଆଜି ଏଇ କଥା ଆମମାନଙ୍କୁ କହନ୍ତି, ଏଇ ବିଷୟ ଆମମାନଙ୍କୁ ଜଣାନ୍ତି। ଆମମାନେ ଆଜି ଚିନ୍ତା କରୁ, ବିବାହ ଗୋଟେ ଖେଳ ଘର କି? ନୁହେଁ। ବିବାହ ଗୋଟେ ଖେଳ ଘର ନୁହେଁ। ବିବାହ ହଉଛି କଣ ନା ପ୍ରଭୁଙ୍କର ଉପସ୍ଥିତିରେ ଚାଲିବାର ବିଷୟ। ପାଉ କି ନ ପାଉ, କାହିଁକି ନା ମୁଁ ମୋ ଜୀବନର କଥା ଯଦି ମୁଁ କହିବି ଅନେକ ସମୟ ହେବ, କିନ୍ତୁ ଆମେ ମଧ୍ୟ ସେଇ ପ୍ରକାର ଚାଲିଛୁ, ଆମେ ମଧ୍ୟ ସେଇ ପ୍ରକାର ଆଡଜଷ୍ଟ କରିକି ଚାଲିଲୁ। ଯେତେବେଳେ ଆମେ ବିବାହ କଲୁ, ବିବାହ କଲା ପରେ ଆମମାନେ କେତେ ଦୁଃଖ, କେତେ କଷ୍ଟରେ ଆମେ ଚାଲିଲୁ, କାହାକୁ ଆମେ କହିନୁ। ଆମର ପଡ଼ୋଶୀ ଘର ମଧ୍ୟ ଜାଣିଲେ ନାହିଁ, କେହି ମଧ୍ୟ ଜାଣିଲେ ନାହିଁ ଆମର ଅଭାବ। କିନ୍ତୁ ଆମେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ କୌଣସି ବିଶୃଙ୍ଖଳା ମଧ୍ୟ ହେଇନି। ପ୍ରଭୁ ଧନ୍ୟବାଦ ପାଆନ୍ତୁ। ସେଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଥିଲେ ମଧ୍ୟ ସ୍ୱାମୀ, ନଥିଲେ ମଧ୍ୟ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ହେଇକି ପ୍ରେମରେ ରହିବା ଦରକାର। ହାଲେଲୁୟା।
ହାଲେଲୁୟା।
ଅଭାବ କେତେବେଳେ ଆସିବ ନାହିଁ ବୋଲି ତାର ମାନେ ନାହିଁ। ଖାଲି ଅଭାବର କଥା ମଧ୍ୟ କହୁନି, ରୋଗ ଦୁଃଖ ସମସ୍ୟା ମଧ୍ୟ ଆସିବ। ଜାଣିଥାନ୍ତୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ରୋଗ ଦୁଃଖ ସମସ୍ୟା ଆସିବ। ଯେତେବେଳେ ଜଣକୁ ଆସିଲା, ସେତେବେଳେ ରୋଗ ଦୁଃଖ ସମସ୍ୟା ଆସିଲେ ମଧ୍ୟ ସ୍ୱାମୀ, ରୋଗ ଦୁଃଖ ସମସ୍ୟା ଆସିଲେ ମଧ୍ୟ ସ୍ତ୍ରୀ ହେବା ଦରକାର।
ସ୍ତ୍ରୀ।
ହାଲେଲୁୟା। ସେଟା ଦିନକର ବିବାହ ନୁହେଁ, ଜୀବନର ଶେଷ ମୁହୂର୍ତ୍ତ ପାଇଁ ବିବାହ।
ହାଲେଲୁୟା।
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 ଅନେକ ସମୟରେ ଯଦି ଜଣକର ସମସ୍ୟା ହେଇଗଲା, ଜଣକର ପରିସ୍ଥିତି ଜଟିଳ ହେଇଗଲା, ସେତେବେଳେ ସ୍ୱାମୀ ହୁଏତ ଜଟିଳ ହେଇଗଲା, ସ୍ତ୍ରୀ ଛାଡ଼ିକି ଚାଲି ଯାଉଛି, ସ୍ତ୍ରୀ ହୁଏତ ଜଟିଳ ହେଇଗଲା, ସ୍ୱାମୀ ଛାଡ଼ିକି ଚାଲି ଯାଉଛି। ଏ ପ୍ରକାର ଜଗତରେ ମଧ୍ୟ ଦେଖାଯାଉଛି। ମୋ ପ୍ରିୟ ମଣ୍ଡଳୀ, ସେଇଥିପାଇଁ ପ୍ରଭୁ ଏକ କରିନାହାନ୍ତି, ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଏକ କରିନାହାନ୍ତି। ସେଇଥିପାଇଁ ଆଜି ପ୍ରଭୁ ଏକ କରିଛନ୍ତି। ଦୁଃଖରେ ସୁଖରେ, ପ୍ରତିକୂଳ ପରିସ୍ଥିତିରେ, ଅଭାବରେ, ରୋଗରେ, ସଙ୍କଟରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୁଇ ଜଣ ଏକତ୍ର ମିଶିକି ପ୍ରାର୍ଥନା କରିବେ, ସେତେବେଳେ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ଗୋଟେ ମୁଁ ୟୁଟ୍ୟୁବରେ ନା କ'ଣ ଗୋଟେ ଦେଖୁଥିଲି ଯେ ଜଣେ ଭଉଣୀ କୁ ସେ ଜଣେ ଭାଇ ପ୍ରେମ କରୁଥିଲେ। ଆଉ ତାର ପ୍ରେମ ମାନେ କ'ଣ ନା ଏଇ ପ୍ରକାର ପ୍ରେମ ଯେ ଶାରୀରିକ ସମ୍ପର୍କର ପ୍ରେମ ନାହିଁ, ସେମାନେ ପରସ୍ପର ସେମାନେ ପ୍ରେମ କରୁଥିଲେ। ଆଉ ଯେତେବେଳେ ସେ ତାଙ୍କୁ ପଚାରିଲେ, ଆଉ ସେ ତାଙ୍କୁ ପଚାରିବା ପାଇଁ ଗଲେ, ତାପରେ ସବୁ ବିଷୟ ହେଲା।
ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାହା ନ ହେଇକି ତାର ଗୋଟେ ଭୟଙ୍କର ଗୋଟେ ରୋଗ ହେଇଗଲା। ଭୟଙ୍କର ଯେତେବେଳେ ରୋଗ ହେଲା, ସେତେବେଳେ ସେ ସେଇ ସ୍ତ୍ରୀଙ୍କୁ ସେ ଛାଡ଼ିଲେ ନାହିଁ। ସେ ବହୁତ ଟଙ୍କା ଖର୍ଚ୍ଚ କଲେ। ଡକ୍ଟରମାନେ ମଧ୍ୟ ଇଏ ଭଲ ହେବ ନାହିଁ ବୋଲି କହିଲେ। ବହୁତ ଟଙ୍କା ଖର୍ଚ୍ଚ କଲେ। ଖର୍ଚ୍ଚ କଲା ପରେ ସେ ତାକୁ ସେବା କଲେ, ଏହି ପ୍ରକାର ସେବା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଝିଅ ଭଲ ହେଲେ ଆଉ ସେ ତାଙ୍କୁ ହିଁ ବିବାହ କଲେ। ହାଲେଲୁୟା। ବିବାହ ହେଉଛି ସେଇଟା, ପ୍ରେମ ହେଉଛି ସେଇଟା। ସେଥିପାଇଁ ଆମମାନେ ଜାଣିବା ଦରକାର, ଜାଣି ରଖିବା ଉଚିତ। ଏକ ମନ ଏକ ପ୍ରେମରେ ଆମମାନେ ଯେତେବେଳେ ଚାଲୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ସେମାନଙ୍କର ଏହି ପ୍ରକାର ମେଣ୍ଟାଲ କନସେପ୍ଟଟା ବଢ଼ିଗଲା, ଯଦ୍ୱାରା ସେ ସ୍ତ୍ରୀ ଝିଅ ମଧ୍ୟ ସେ ଭଲ ହେଲା, ଯଦ୍ୱାରା ସେମାନେ ଆନନ୍ଦରେ ପ୍ରେମରେ ସେମାନେ ବଢ଼ିଲେ ଆଉ ସେମାନଙ୍କର ସବୁ ପିଲା ଛୁଆ ମଧ୍ୟ ହେଇଗଲା। ୟୁଟ୍ୟୁବରେ ଦେଇଥିଲା ଗୋଟେ। ସେଥିପାଇଁ ଆମମାନେ ମଧ୍ୟ ଆଜି ଯେତେବେଳେ ପ୍ରେମରେ ଆମମାନେ ବଢ଼ିବା, ଏକ ମନ ଏକ ଚିତ୍ତରେ ପରସ୍ପରର ଦୁଃଖକୁ ଆମେ ବୁଝିବା ଦରକାର, ପରସ୍ପରର ସମସ୍ୟାକୁ ଆମେ ବୁଝିବା ଦରକାର। କାରଣ ହୁଏତ କୋଉଦିନ ପୁଅର ସମସ୍ୟା ହେବ, ସ୍ୱାମୀର ସମସ୍ୟା ହେବ, କୋଉଦିନ ସ୍ତ୍ରୀର ସମସ୍ୟା ହେବ। ସେତେବେଳେ ଆମମାନେ ପରସ୍ପର ବୁଝିବା ଦରକାର। ସେଥିପାଇଁ ଆମମାନେ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଏକ ମନ ଏକ ପ୍ରାଣ ହେଇକି ଚାଲିବା। ସେଇଠି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ସେଇଠି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। କାରଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଭୁଙ୍କର ଏକ ଚୁକ୍ତି। ଦେଖନ୍ତୁ, ଆମେ ଏଇ ପଦକୁ ଦେଖୁଛୁ ଯେ ଚୁକ୍ତି, ଆମ୍ଭେ ଦୀର୍ଘାୟୁ ଦେଇ, ଆମେ ଦୀର୍ଘାୟୁ ଦେବା ଆଉ ସେମାନଙ୍କୁ ପରିତ୍ରାଣ ଦେଖାଇବା। ଏଇଟା କ'ଣ? ପ୍ରଭୁଙ୍କର ବାକ୍ୟ ଦ୍ୱାରା ପରମେଶ୍ୱର ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଚୁକ୍ତି କରୁଛନ୍ତି। ଆଜି ଆମମାନଙ୍କୁ ଚୁକ୍ତି କରୁଛନ୍ତି, ଆମମାନଙ୍କ ମଣ୍ଡଳୀକୁ ଚୁକ୍ତି କରୁଛନ୍ତି। କ'ଣ ନା ସେ କହିଥିବା କଥା ଅନ୍ୟଥା ହେବ ନାହିଁ। ହାଲେଲୁୟା। ବାପା ହୁଏତ ଆମମାନଙ୍କୁ କି ମା ହୁଏତ ଆମମାନଙ୍କୁ ନିଜର ପିଲା ଛୁଆମାନଙ୍କୁ ମୁଁ ଏତିକି ଦେବି ବୋଲି କହିଥିବ, 100 ଟଙ୍କା ଦେବି ବୋଲି, ସନ୍ଧ୍ୟାବେଳେ ଯଦି ଯେତେବେଳେ ପିଲାମାନେ ମାଗିବେ, ସେତେବେଳେ ଏଇଟା ଏମିତି ଖର୍ଚ୍ଚ ହେଲା, 50 ଟଙ୍କା ନିଅ ବୋଲି କହିବ। କହିବ ନା ନାହିଁ? କିନ୍ତୁ ପ୍ରଭୁ ଆମକୁ ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି, ସେଇ ପ୍ରତିଜ୍ଞାରେ ପ୍ରଭୁ କେବେ ବି କମାଇବେ ନାହିଁ। ହାଲେଲୁୟା।
ହାଲେଲୁୟା।
କାରଣ ସେଇ ପରିବାରକୁ ପ୍ରଭୁ ପ୍ରେମ କରନ୍ତି, ସେ ତାଙ୍କରି ପିଲାମାନଙ୍କୁ ପ୍ରଭୁ ପ୍ରେମ କରନ୍ତି। ସେଥିପାଇଁ ସେଇ ପ୍ରେମ ଯେତେବେଳେ ସେ ଦେଇଅଛନ୍ତି, ସେ କ୍ରୁଶର ରକ୍ତ ଦେଇକି କିଣିଅଛନ୍ତି, ସେ କ'ଣ ଆମକୁ ପରିତ୍ରାଣ ଦେବେ ନାହିଁ କି? ସେ କ'ଣ ଆମକୁ ଦୀର୍ଘାୟୁ ଦେବେ ନାହିଁ କି? ସେ ଆମକୁ ଅନୁଗ୍ରହ କରିବେ ନାହିଁ କି? ସେ ଆମମାନଙ୍କର ଆବଶ୍ୟକତା ଜାଣିବେ ନାହିଁ କି? ନିଶ୍ଚିତ ଜାଣିବେ। କିନ୍ତୁ ଆମେ ସେଇ ପ୍ରକାର ଆମେ ଯେତେବେଳେ ରହିବା ପ୍ରଭୁଙ୍କ ଠାରେ, ସେତେବେଳେ ପ୍ରଭୁ ଆମର ସମସ୍ତ ବିଷୟକୁ ପୂର୍ଣ୍ଣ କରିବେ। Praise the Lord.
Praise the Lord.
ବିଶ୍ୱାସ ଜୀବନରେ ଚାଲିବା ଦରକାର, ଭରସା ରଖିକି ଚାଲିବା ଦରକାର। ସେଇଠି ପ୍ରଭୁଙ୍କର ଅନୁଗ୍ରହ ଆସିବ, ପ୍ରଭୁଙ୍କର ଦୟା ଆସିବ, ସେଇଠି ଆମମାନେ ବଢ଼ିପାରିବା। ମୋ ପ୍ରିୟ ମଣ୍ଡଳୀ, ଆଜି ଅନେକ ସମୟରେ ଆମମାନେ ପ୍ରଭୁଙ୍କର ଇଚ୍ଛାକୁ ବୁଝିନଥାଉ, ପ୍ରଭୁଙ୍କର ଯୋଜନାକୁ ବୁଝିନଥାଉ, ପ୍ରଭୁଙ୍କର ଉଦ୍ଦେଶ୍ୟକୁ ବୁଝିନଥାଉ। ସେ ଉଦ୍ଦେଶ୍ୟକୁ ଯେତେବେଳେ ଆମେ ବୁଝିବା ନାହିଁ, ସେଇଠି ଆମେ କ'ଣ ହେବା ନା ଭୁଲ ବାଟରେ ଯିବା, ବିନଷ୍ଟ ରାସ୍ତାରେ ଯିବା, ଯଦ୍ୱାରା ଆମମାନେ ସମସ୍ୟାରେ ପଡ଼ିଯିବା। ଦେଖୁନାହାନ୍ତି, ଗୋଟେ ପରିବାରକୁ ଆମେ ଦେଖୁଛୁ, କୋଉ ପରିବାର? ହନନ୍ୟ ସଫିରାଙ୍କର ପରିବାର, ସ୍ୱାମୀ ସ୍ତ୍ରୀଙ୍କର ପରିବାରକୁ ଦେଖୁଛୁ। ସେମାନେ ପ୍ରଭୁଙ୍କୁ ପ୍ରେମ କଲେ। ପ୍ରଭୁଙ୍କୁ ପ୍ରେମ କରିବା ସକାଶୁ ତ ଜାଗାର କିଛି ଅଂଶ ଦେବୁ ବୋଲି କହିଲେ। ପ୍ରେମ କରୁନଥିଲେ ଦେଇଥାନ୍ତେ କି? ଦେଇଥାନ୍ତେ କି? ଦେଇନଥାନ୍ତେ। କିନ୍ତୁ ଦେଲେ। ପୁନର୍ବାର ସେମାନେ କ'ଣ ହେଲେ? ଏକ ଭୁଲ ବାଟରେ ସେମାନେ ନିଷ୍ପତ୍ତି ନେଲେ, ଭୁଲ ବିଷୟରେ ନିଷ୍ପତ୍ତି ନେଲେ। ଯୋଉ ନିଷ୍ପତ୍ତି ସେମାନଙ୍କୁ କ'ଣ କରିଲା? ବିନଷ୍ଟ କଲା ନା ନାହିଁ? ନରକକୁ ଗଲେ ନା ନାହିଁ? ନଷ୍ଟ ହେଇଗଲେ ମୋ ପ୍ରିୟ ମଣ୍ଡଳୀ। ସେଥିପାଇଁ ଆଜି ଆମମାନେ ଏକ ପ୍ରେମରେ ରହିବା, ଯାହା ବି ନିଷ୍ପତ୍ତି କରିବା ସେଇ ନିଷ୍ପତ୍ତିରେ ଆମେ ଚାଲିବା, ପ୍ରଭୁଙ୍କୁ ଭୟ କରିକି ଚାଲିବା। ପ୍ରଭୁ ସମସ୍ତ ବିଷୟ ପୂରଣ କରିବେ। Praise the Lord.
Praise the Lord.
ପ୍ରଭୁ ସମସ୍ତ ବିଷୟ ପୂର୍ଣ୍ଣ କରିବେ। ଆପଣମାନେ ଭାବନ୍ତୁ ନାହିଁ ଯେ ଏଠୁ କିଛି ଖର୍ଚ୍ଚ କରିଦେଲେ ଏଟା ଉଣା ହେବ ବୋଲି, ତାଠୁ ଡବଲ ପ୍ରଭୁ ଦେବେ। Praise the Lord. ମୋ ପ୍ରିୟ ମଣ୍ଡଳୀ, ଆଜି କେତେ ଦୁଃଖ କଷ୍ଟରେ ବିଶ୍ୱାସରେ ସହିତ ମୁଁ ଚାଲୁଥିଲି, ମୁଁ ତାର ଉଦାହରଣ। ଆପଣମାନେ ନିଜ ଚକ୍ଷୁରେ ମୋତେ ଦେଖିଛନ୍ତି ମଧ୍ୟ। କିନ୍ତୁ ପ୍ରଭୁ ଆଜି ଅଭାବ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୂରଣ କରୁଛନ୍ତି। Praise the Lord.
Praise the Lord.
ସେଇ ପ୍ରଭୁଙ୍କୁ ଆମେ କେବେ ବି ପରୀକ୍ଷା କରିବା ନାହିଁ। ପ୍ରଭୁଙ୍କର ବାକ୍ୟ କୁହେ ଆମକୁ ପରୀକ୍ଷା କରି ଦେଖ ବୋଲି, କିନ୍ତୁ ଆମେ ପରୀକ୍ଷା କରିବା ନାହିଁ। ପ୍ରଭୁଙ୍କୁ ଆମମାନେ ପ୍ରେମ କରିକି ଚାଲିବା, ପ୍ରଭୁ ସେଇଠୁ ପୂରଣ କରିବେ। ଆମମାନଙ୍କର ପ୍ରଭୁ ମହାନ ପରମେଶ୍ୱର, ଆଜି ଆମମାନେ ଏକ ମନ ଏକ ଚିତ୍ତରେ ପ୍ରଭୁଙ୍କୁ ପ୍ରେମ କରିବା, ବାକ୍ୟରେ ପ୍ରେମ କରିବା, ଭରସା ରଖିକି ପ୍ରେମ କରିବା, ବିଶ୍ୱାସ କରିକି ପ୍ରେମ କରିବା, ଆଗକୁ ଆଗକୁ ଛାଡ଼ିବା। ପ୍ରଭୁ ସେଇଠି ଆମମାନଙ୍କର ସାହାରା ହେବେ, ସେଇଠି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। କାରଣ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଆମମାନଙ୍କୁ ଏହି ପ୍ରକାର ହେବା ଦରକାର, ଯଦ୍ୱାରା ଆମମାନେ ପ୍ରଭୁଙ୍କର ଏକ ଆଶୀର୍ବାଦର ବିଷୟ ହେଇପାରିବା, ଆଶୀର୍ବାଦର କାରଣ ହେବା। ଅନେକ ସମୟରେ ଆମମାନେ ଭାଙ୍ଗିଥାଉ, ଅନେକ ସମୟରେ ଆମମାନେ ଦୁର୍ବଳ ହେଇଥାଉ, କିନ୍ତୁ ସେଇ ଦୁର୍ବଳତା ଆମମାନଙ୍କୁ କ'ଣ କରିବ? ଭାଙ୍ଗିଦେବ, ଆମମାନଙ୍କ ଜୀବନକୁ ଭାଙ୍ଗିଦେବ। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟରେ ପ୍ରାର୍ଥନାରେ ବଢ଼ନ୍ତୁ, ପ୍ରଭୁ ସାହାଯ୍ୟ କରିବେ, ପ୍ରଭୁ ଅନୁଗ୍ରହ କରିବେ। ପ୍ରଥମ ପିତର 3:1-2 ପଢ଼। ସ୍ୱାମୀଙ୍କର ବଶୀଭୂତା ହୋ।
ସେହିପରି ହେ ଭାର୍ଯ୍ୟାମାନେ, ତୁମେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ।
ବଶୀଭୂତା ହୁଅ।
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବ।
Praise the Lord. ଦେଖନ୍ତୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି। ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଜାଣିବା ଦରକାର। ସେପରି ହେ ଭାର୍ଯ୍ୟାମାନେ, ତୁମେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କର ମଧ୍ୟରୁ କେହି କେହି ବାକ୍ୟରେ ଅନାଜ୍ଞାବହ ହେଲେ ସୁଦ୍ଧା ତୁମମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣାର ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। Praise the Lord. ଏଇ ବାକ୍ୟ ନିଶ୍ଚିତ ସତ୍ୟ ବାକ୍ୟ ଅଟେ। ଏଇ ବାକ୍ୟ ଦ୍ୱାରା ଏ ପ୍ରକାର ଅନେକ ଜାଗାରେ ଘଟି ଯାଇଛି ମଧ୍ୟ। ଆଜି ସ୍ତ୍ରୀର କର୍ତ୍ତବ୍ୟ କ'ଣ? ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀଙ୍କ ପ୍ରତି ଏଇ ପ୍ରକାର ଆଚରଣ ହେବା ଦରକାର। ଯଦି ସ୍ୱାମୀ ଯଦି 20% ଯଦି କଥା କହିଲେ, ସ୍ତ୍ରୀ ଯଦି 20% ସେଠି ଲଗାଇଦେବ, ସେଇଟା କେମିତି ହେଇଯିବ? କେମିତି ହେବ? ଲାଗିଯିବ ପାଲା ନା ନାହିଁ? ନିଶ୍ଚିତ ଲାଗିବ। ଯଦି ସ୍ୱାମୀ 20% କହିଲେ ମଧ୍ୟ ସ୍ତ୍ରୀ ଯଦି 18% କହିଲେ, ସେଇଠି କିଛି ହେବାର ନାହିଁ। ସେଥିପାଇଁ ଆଜି ଲେଖାଯାଏ, ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର କ'ଣ ହୁଅ? ବଶୀଭୂତା ହୁଅ। କାରଣ ସ୍ୱାମୀଙ୍କୁ ପ୍ରଭୁ ଯେତେବେଳେ ନିର୍ମାଣ କଲା ପରେ ସେ ପଞ୍ଜରା ହାଡ଼ କାଢ଼ିକି ସ୍ତ୍ରୀକୁ ନିର୍ମାଣ କଲେ। ସ୍ୱାମୀ ସ୍ତ୍ରୀ ସମାନ ଅଟନ୍ତି, କେହି କାହାକୁ ଅଧିକ ଊଣା ନୁହନ୍ତି। ତଥାପି ସ୍ୱାମୀ ହେଉଛନ୍ତି ଗୋଟେ ପରିବାରର ମସ୍ତକ ସଦୃଶ୍ୟ। ହାଲେଲୁୟା।
ହାଲେଲୁୟା।
ସେ ପରିବାରର ମସ୍ତକ ସଦୃଶ ଥିବା ସକାଶୁ ସ୍ତ୍ରୀ ମଧ୍ୟ ସମ୍ମାନରେ ରହିବା ଦରକାର, ସ୍ୱାମୀଙ୍କର ସମ୍ମାନ କରି କଥା କହିବା ଦରକାର। ପରସ୍ପର ମଧ୍ୟରେ ସେମାନେ ବାଦ ବିବାଦ ନ ହୋଇ, ଯୁକ୍ତିତର୍କ ନ ହୋଇ ଗୋଟେ ବିଷୟକୁ ସମାଧାନର ରାସ୍ତାରେ ଚାଲିବା ଦରକାର, ଯଦ୍ୱାରା କି ସେଟା ଉତ୍ତମ ଭାବରେ କେତେ ବଡ଼ ଜଟିଳ ବିଷୟ ହେଇଥିଲେ ମଧ୍ୟ ତାହା ସମାଧାନ ହେଇପାରିବ। Praise the Lord. ସେଥିପାଇଁ ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଆଜି କେମିତି ହେବା ଦରକାର? ସ୍ୱାମୀଙ୍କର ପ୍ରଥମେ ବଶୀଭୂତା ହେବା ଦରକାର। ଦ୍ୱିତୀୟ ବିଷୟ କ'ଣ ନା, ଯେପରି ସେମାନଙ୍କର ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଦର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବ। ଗୋଟେ ସତ ଘଟଣାଟା, ଏଇଟା ହେଉଛି ବ୍ରଜରାଜ ନଗରର ଘଟଣାଟା। ଜଣେ ଭଉଣୀ, ତିନିଟି ଛୁଆ ଆଉ ତାଙ୍କ ସ୍ୱାମୀ ଅଛନ୍ତି। ସ୍ୱାମୀ ପ୍ରବଳ ମଦୁଆ। ସେମାନେ ନାକୁ ଖ୍ରୀଷ୍ଟିଆନ, ନା ଚର୍ଚ୍ଚକୁ ଯାଉଛନ୍ତି ନା କ'ଣ କରୁଛନ୍ତି। ସେଇ ଭଉଣୀ ଆଉ ସେ ଇଏ ବାବୁ ଘରେ କାମ କରେ, ଯାହା କିଛି ପାଏ ସେ ପିଲାମାନଙ୍କୁ କ'ଣ କରେ, ଦିଏ। କିନ୍ତୁ ଏ ବାବୁ ଖାଲି ମଦ ପିଇବା ଛଡ଼ା ଆଉ କିଛି ପରିବାରକୁ ଆଣନ୍ତି ନାହିଁ। ବରଂ ସେ ସ୍ତ୍ରୀର ଲୁଗା ବି ବିକି ଦିଅନ୍ତି, କିଛି ରୋଷେଇ ବାସନ ବି ବିକି ଦିଅନ୍ତି, ମଦ ପିଅନ୍ତି, ଆସିକି ତାଙ୍କ ସ୍ତ୍ରୀଙ୍କୁ ବାଡ଼ାନ୍ତି, ଭୟଙ୍କର ବାଡ଼ାନ୍ତି। ଏଇଟା ସତ କଥା କହୁଛି ମୁଁ। କିନ୍ତୁ ସେଇ ଗାଁ ପାଖ ଲୋକମାନେ ସମସ୍ତେ କୁହନ୍ତି, ତୁ ଛାଡ଼ିକି ଯାଉନୁ ବୋଲି କୁହନ୍ତି। କିନ୍ତୁ ସେ ସ୍ୱାମୀ ଯେତେବେଳେ ତାକୁ ବାଡ଼େଇକି ଗଲେ ମଧ୍ୟ ସେ କ'ଣ କରେ ଦେଖନ୍ତୁ, ସେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରେ, ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରେ, କାନ୍ଦି କାନ୍ଦି ପ୍ରାର୍ଥନା କରେ। ଏ ପ୍ରକାର ଅନେକ ବର୍ଷ ଚାଲିଲା। ଦିନେ କ'ଣ ହେଲା ନା, ସେ ରାତିରେ ପ୍ରାର୍ଥନା ଅନ୍ୟଥା କେବେ ଯିବ ନାହିଁ, ଲୁହ ଅନ୍ୟଥା କେବେ ଯିବ ନାହିଁ। ଗୋଟେ ଦିନ ସମୟ ଆସିଲା, ଆଉ ସେଇ ସ୍ତ୍ରୀ ଯେତେବେଳେ ରାତି 4ଟାରେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ତାଙ୍କର ସ୍ୱାମୀର କ'ଣ ନିଦ ଭାଙ୍ଗି ଯାଇଛି। ଆଉ ସେ ଚିନ୍ତା କରୁଛି, ମୁଁ ୟାକୁ ଏତେ ବାଡ଼ଉଛି, ଘର ସାମାନ ବିକ୍ରି କରିକି ମଦ ପିଉଛି, ଆଜି ଇଏ ମୋ ପାଇଁ କେମିତି କାନ୍ଦୁଛି? ଦେଖନ୍ତୁ, ତାଙ୍କ ସ୍ୱାମୀ ବାଡ଼େଇକି ମଧ୍ୟ ସେ ଚାଲିଗଲେ, ସେ ପ୍ରାର୍ଥନା କରୁଛି, ସେଇଟା ଦେଖିପାରୁନି। ଯେତେବେଳେ ଗୋଟେ ରାତିରେ ଏ ପ୍ରକାର ସମୟ ଆସିଲା, ସେ ସେଇଠି ତାର ପ୍ରାର୍ଥନା ଶୁଣିଲା ଆଉ ସେଇଠି ସେ କାନ୍ଦୁଛି। ତାଙ୍କ ସ୍ୱାମୀ କାନ୍ଦୁଛି, ସେଇ ପ୍ରାର୍ଥନା ଶୁଣିକି କାନ୍ଦୁଛି। ଆଉ ଯେତେବେଳେ ସେ ସ୍ତ୍ରୀର ପ୍ରାର୍ଥନା ଶୁଣିଲା, ସେତେବେଳେ ଉଠିକି ତାର ସ୍ତ୍ରୀର ପାଦ ଧରିଲା ସେ। ମୁଁ ଆଉ ମଦ ପିଇବି ନାହିଁ, ମୁଁ ଏ ପ୍ରକାର ଭୁଲ ବାଟରେ ଯିବି ନାହିଁ, ତୁ ମୋ ପାଇଁ ଏତେ ପ୍ରାର୍ଥନା କରିଛୁ ବୋଲି ସେଇ ଦିନଠାରୁ ସେ ମଦ ଛାଡ଼ିଲା ଆଉ ସେ ପରିବାର ବହୁତ ଭଲରେ ବଢ଼ିଲେ। ହାଲେଲୁୟା।
ହାଲେଲୁୟା।
ଠିକ ସେମିତି ଏଇ ଦୁଇ ପଦ କୁହେ, ଯେପରି ସେମାନଙ୍କର ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା, ସ୍ୱାମୀ ହୁଏତ ଭୁଲ ବାଟରେ ଯାଉଛି, ବାକ୍ୟ ଶୁଣୁନି, ପ୍ରାର୍ଥନା କରୁନି, ବାଇବଲ ପଢୁନି, ସ୍ତ୍ରୀ ଯେତେବେଳେ ସେ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରିବ, ପ୍ରଭୁଙ୍କ ନିକଟରେ ନମ୍ର ହେଇକି ଚାଲିବ, ତାଙ୍କ ପାଇଁ ପ୍ରାର୍ଥନା କରିବ, ସେତେବେଳେ ତାହାର ଭାର୍ଯ୍ୟାର ଆଚରଣ ଦେଖି, ବ୍ୟବହାର ଦେଖି ସ୍ୱାମୀ ପରିବର୍ତ୍ତନ ହେବେ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଆମମାନଙ୍କ ମଣ୍ଡଳୀରେ ପ୍ରାୟତଃ ଏ ବିଷୟ ରହିଅଛି। ପ୍ରାୟ ସ୍ୱାମୀମାନେ ଟିକେ ଟିକେ ଭୁଲ ବାଟରେ ଯାଆନ୍ତି, କିନ୍ତୁ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ହେବା ଦରକାର, ମା ମାନଙ୍କର କର୍ତ୍ତବ୍ୟ ହେବା ଦରକାର, ଭଉଣୀମାନଙ୍କର କର୍ତ୍ତବ୍ୟ ହେବା ଦରକାର। ଅନେକ ବାପାମାନେ ଭୁଲ ବାଟରେ, ସେମାନେ ନା ଗିର୍ଜାରେ ବସନ୍ତି, ନା ପ୍ରାର୍ଥନା କରନ୍ତି, ସେମାନେ ଈଶ୍ୱରଙ୍କର ଭୟ ଭକ୍ତି ନାହିଁ କି ପ୍ରଭୁଙ୍କର ଆଗମନ ପାଇଁ ମଧ୍ୟ ସେମାନେ କ'ଣ ନା ସେଇ ପ୍ରକାର ହେଳାରେ ସେମାନେ ଜୀବନଯାପନ କରୁଛନ୍ତି। ଆଜି ଆମମାନଙ୍କର କର୍ତ୍ତବ୍ୟ ରହିଛି, ଆମମାନେ ମଧ୍ୟ ସେଇ ପ୍ରକାର ପ୍ରାର୍ଥନା କରୁ, ଆମମାନଙ୍କର ସ୍ୱାମୀମାନଙ୍କ ପାଇଁ ପ୍ରାର୍ଥନା କରୁ। କାହିଁକି ନା ଯେମିତି ଆମମାନେ ଏକ ମନ ଏକ ଚିତ୍ତରେ ପ୍ରଭୁ ଆମମାନଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ନିର୍ମାଣ କରିଅଛନ୍ତି ଆଉ ବଢ଼େଇଲେ, ପିଲା ଛୁଆ ଦେଲେ, ସମୟ ଆସିବ ଆମେ ମଧ୍ୟ ଯେମିତି ସ୍ୱାମୀ ସ୍ତ୍ରୀ ଭାବରେ ପ୍ରଭୁଙ୍କ ରାଜ୍ୟକୁ ଯିବା। ହାଲେଲୁୟା। ଆମମାନଙ୍କର କର୍ତ୍ତବ୍ୟ ନାହିଁ କି ଆଜି ଆମମାନଙ୍କର ସ୍ୱାମୀକୁ ଜଗତରେ ସିନା ରୋଗ ହେଲେ ଆମେ ମେଡିକାଲ ନେଇକି ବଞ୍ଚେଇ ପାରିବା, ଆଜି ଯଦି ସେ ନର୍କ ଯିବ, ନର୍କରୁ ଆଣିକି ସ୍ୱର୍ଗରେ ରଖିପାରିବା କି? ତ ଆମମାନଙ୍କର ପ୍ରାର୍ଥନା ରହିବା ଦରକାର। ବିବାହର ପରବର୍ତ୍ତୀ ମୁହୂର୍ତ୍ତ ହେଉଛି ଏଇଟା। ସ୍ୱାମୀ ଯଦି ଭୁଲ ବାଟରେ ବି ଯାଉଛି, ତାଙ୍କ ପାଇଁ ଆଣ୍ଠୁ ମାଡ଼ିବା ଦରକାର, ତାଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, ତାଙ୍କ ପାଇଁ ପ୍ରଭୁଙ୍କ ଠାରେ କାନ୍ଦିବା ଦରକାର, ଯଦ୍ୱାରା ସେଇ କ୍ରନ୍ଦନ ହୁଏତ ବର୍ଷେ ହେଉ, 2 ବର୍ଷ ହଉ, 5 ବର୍ଷ ହେଉ, ପ୍ରଭୁ ଶୁଣିବେ, ସେଇ ପ୍ରାର୍ଥନାର ଉତ୍ତର ଆମେ ପାଇବା। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନଙ୍କର କର୍ତ୍ତବ୍ୟ ରହିଅଛି, ଆମମାନଙ୍କର ଆଜି ଚିନ୍ତାର ବିଷୟ ରହିଅଛି, ଆମମାନେ ଆମମାନଙ୍କର ସ୍ୱାମୀମାନଙ୍କ ପାଇଁ ଚିନ୍ତା କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ସେ ଭୁଲ ବାଟରେ ଗଲା, ସେ ଆଜି ଗିର୍ଜାରେ ବସିଲା ନାହିଁ, ଗାଳି କରିବା ନାହିଁ। ଗାଳି କରିବା ପାଇଁ ବାଇବଲ ଅନୁମତି ଦେଇନାହିଁ। ବାଇବଲ ଅନୁମତି ଦେଇନି। ସ୍ୱାମୀକୁ ସ୍ତ୍ରୀ ଜଣେ ଗାଳି କରିବ ବୋଲି ଅନୁମତି ଦେଇନାହିଁ। ଖୋଲ, ଖୋଲିଦିଅ, ଖୋଲିଦିଅ। ଏଷ୍ଟରୀ ପୁସ୍ତକ 1ର 2 ପଦ ପଢ଼ିଦିଅ।
ଏହି ଅର୍ଥେଶର ରାଜା ଶୂଶନ ରାଜଧାନୀରେ ଆପଣା ରାଜସିଂହାସନରେ ଉପବିଷ୍ଟ ହେଲା ଉତ୍ତାରେ ଆପଣା ଅଧିକାରର ତୃତୀୟ ବର୍ଷରେ ଆପଣା ସକଳ ଅଧିପତି ଓ ଦାସମାନଙ୍କ ପାଇଁ ଭୋଜ ପ୍ରସ୍ତୁତ କଲା। ତହିଁରେ ପାରସୀ ଓ ମାଦିଆ ଦେଶର ବିକ୍ରମୀ ଲୋକମାନେ, ପୁଣି କୁଳୀନ ଓ ପ୍ରଦେଶୀୟାଧିପତିମାନେ ତାହାର ସାକ୍ଷାତରେ ଉପସ୍ଥିତ ହେଲେ। ସେ ଆପଣା ପ୍ରତାପାନ୍ୱିତ ରାଜ୍ୟର
କୋଉଟା ପଢ଼ିଲ ଭାଇ? ଏଷ୍ଟର 1ର 2 ନା? ହଁ, ଭୁଲ ପଦ ଲେଖା ହେଲା। ଏଠି ଲେଖାଯାଇଛି ଯେ ଏଷ୍ଟର 1ର 2 ନା 2ର 1 ପଢ଼ିଦିଅ ତ।
ତହିଁ ଉତ୍ତାରୁ ଯେଉଁ କନ୍ୟା ମହାରାଜାଙ୍କର ତୁଷ୍ଟିକାରିଣୀ ହେବ।
ଟିକେ ପାଟି କରିକି ପଢ଼େ ମା।
ତହିଁ ଉତ୍ତାରୁ ଯେଉଁ କନ୍ୟା ମହାରାଜାଙ୍କର ତୁଷ୍ଟିକାରିଣୀ ହେବ, ସେ ବଷ୍ଟି ବଦଳେ ରାଣୀ ହେବ। ଏହି କଥାରେ ରାଜାର ସନ୍ତୋଷ ହୁଅନ୍ତେ ସେ ସେପରି କଲା।
ଟିକେ ଟିକେ ଭଲରେ ଲେଖିଲି ବୋଧେ, ମୋର ଆଖି ଟିକେ ଦେଖାଯାଉନି ତ, ଯଦ୍ୱାରା ମୁଁ କହିବି ଆସନ୍ତା ରବିବାର ଦିନ।
ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କ ବଶୀଭୂତା ହୁଅ।
ବଶୀଭୂତା ହୁଅ। ତ ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ପ୍ରଭୁଙ୍କର ନିକଟରେ, ଯେହେତୁ ଆମେ ପ୍ରଭୁଙ୍କୁ ଜାଣିଛୁ, ଆମମାନଙ୍କର ସ୍ୱାମୀ ମାନଙ୍କ ଆଗରେ ବଶୀଭୂତ ହେଇକି ରହିବା ଦରକାର। ମାଥ୍ୟୁ 6:33 କ'ଣ କୁହେ? ମାଥ୍ୟୁ 6:33।
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର।
ଅନ୍ୱେଷଣ କର।
ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ଦିଆଯିବ। କିନ୍ତୁ ତୁମ୍ଭେମାନେ, ଆଜି ଆମମାନଙ୍କର କର୍ତ୍ତବ୍ୟ କ'ଣ ରହିଅଛି? ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା ଦରକାର। ପ୍ରଭୁ ଯେତେବେଳେ ଆମମାନଙ୍କୁ ସ୍ୱାମୀକୁ ଦେଲେ, ପ୍ରଭୁ ଯେତେବେଳେ ଆମମାନଙ୍କୁ ପରିବାରକୁ ଦେଲେ, ସ୍ତ୍ରୀଙ୍କୁ ଦେଲେ, ଆଜି ଆମମାନେ ପ୍ରଥମରେ କ'ଣ କରିବା ଦରକାର ନା ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା ଦରକାର। ସେତେବେଳେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଲେଖାଯାଏ, ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। Praise the Lord.
Praise the Lord.
ପରିବାରରେ ଖାଇବା ହଉ, ପିନ୍ଧିବା ହଉ, ମାଖିବା ହଉ, ଲଗାଇବା ହଉ, ସବୁ ବିଷୟ A to Z ସେ ଦେବେ। ଯଦି ସେ ପକ୍ଷୀମାନଙ୍କୁ ଦେଉଛନ୍ତି, ଯେଉଁମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, ସେମାନଙ୍କୁ ଦେଉଛନ୍ତି, ଆଜି ସେଇ ସ୍ୱାମୀ ସ୍ତ୍ରୀଙ୍କୁ ଦେବେ ନାହିଁ କି? ଆମମାନଙ୍କୁ ଦେବେ ନାହିଁ କି? ଦେବେ। କିନ୍ତୁ ଆମେ ପ୍ରଥମେ କ'ଣ କରିବା ଦରକାର? ତାହାଙ୍କ ରାଜ୍ୟକୁ ଅନ୍ୱେଷଣ କରିବା ଦରକାର, ଧାର୍ମିକତା ଅନ୍ୱେଷଣ କରିବା ଦରକାର। ତାହାଙ୍କ ରାଜ୍ୟ ପାଇବା ପାଇଁ ପ୍ରଭୁଙ୍କ ଠାରେ କାନ୍ଦିବା ଦରକାର। ପ୍ରଭୁ ସେଠି ଆମମାନଙ୍କୁ ଦେବେ, ଯଦ୍ୱାରା ଆମେ ପ୍ରଭୁଙ୍କର ଗୌରବର କାରଣ ହେଇପାରିବା, ପ୍ରଭୁଙ୍କର ଏକ ଅନୁଗ୍ରହର କାରଣ ହେଇପାରିବା। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ବିବେଚନା କରିକି, ସ୍ୱାମୀ ସ୍ତ୍ରୀ ଭାବରେ ଆଜି ନିର୍ମାଣ କରିକି, ଆମମାନଙ୍କୁ ପିଲା ଛୁଆମାନଙ୍କୁ ଦେଇକି ଏଇ ଜଗତରେ ପ୍ରତିଷ୍ଠିତ କରିଅଛନ୍ତି, ଯଦ୍ୱାରା ଆମମାନେ ଆଜି ପ୍ରଭୁଙ୍କ ପାଇଁ ବଢ଼ିବା ଦରକାର। ନହେଲେ ଶେଷ ଦିନରେ ଆମମାନେ କ'ଣ ହେବା? ଆମମାନଙ୍କର ପିଲାମାନେ ଗୋଟେ ଆଡ଼େ ହେବେ, ଆମମାନେ ଗୋଟେ ଆଡ଼େ ହେବା। ଶେଷରେ ଦେଖିବା ଯେ ଯଦି ମୋ ପିଲାମାନେ ପ୍ରଭୁରେ ବଢ଼ୁଥିଲେ, ମୁଁ ବଢ଼ି ପାରିଲି ନାହିଁ, ମୋ ସ୍ୱାମୀ ବଢ଼ୁଥିଲା, ମୁଁ ବଢ଼ି ପାରିଲି ନାହିଁ, ମୋ ସ୍ତ୍ରୀ ବଢ଼ୁଥିଲା, ସେମିତି ସ୍ୱାମୀ ବଢ଼ି ପାରିଲା ନାହିଁ, ଏ ପ୍ରକାର ଆମେ ହେବା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଲଜ୍ଜିତ ହେବା। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କରି ବାକ୍ୟରୁ ସ୍ପଷ୍ଟ କରିଦେଉଅଛନ୍ତି, ତାଙ୍କରି ବାକ୍ୟ ଦ୍ୱାରା ଚେତନା ଦେଉଅଛନ୍ତି। କ'ଣ? ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ହାଲେଲୁୟା।
ହାଲେଲୁୟା।
ସେ 24 ପଦରେ ଲେଖାଯାଏ, ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଅନେକ ସମୟରେ ଅଭାବ ହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି। ସତ ନା ମିଛ? ଅଭାବ ହେଲେ ଲୋନ ପଇସାର ବାନ୍ଧିବାର ଅଛି, ପଇସା ହେଇପାରିନି, ସେତେବେଳେ କ'ଣ ହେବ ନା ତୁ ଆଣିଲୁ ନାହିଁ, ତୁ ଆଣିଲୁ ନାହିଁ, ବାଦ ବିବାଦ ହେଇକି ଝଗଡ଼ା ଝାଟି ହୁଅନ୍ତି। ସେଥିପାଇଁ ପ୍ରଭୁ କହିଲେ ଯେ ଚିନ୍ତିତ ହୁଅ ନାହିଁ, କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ମୋ ପ୍ରିୟ ମଣ୍ଡଳୀ, ଝଗଡ଼ା ଦ୍ୱାରା ମାନେ ଗୋଟେ ବିଷୟକୁ ସମାଧାନ କରିପାରିବା ନାହିଁ। ବରଂ ଏକ ମନରେ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ସେଇଠି ପ୍ରଭୁ ପୂରଣ କରିବେ। ହାଲେଲୁୟା।
ହାଲେଲୁୟା।
ଆମମାନଙ୍କର ସେଇ ପ୍ରକାର ଚାଲେ। ଅଭାବ ହେଲେ ମଧ୍ୟ ପ୍ରଭୁଙ୍କ ଠାରେ ଆମେ ମିଶିକି ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କ ବିଷୟରେ ଆମେ ପ୍ରଭୁଙ୍କ ଠାରେ ଆମମାନେ କଥା ହଉ। ଆମମାନେ ପ୍ରଭୁ ଏଇଟା ଆମମାନଙ୍କୁ ଦିଅ, ଏଇଟା ଆଜି ଅଭାବ ଅଛି, ଏ ବିଷୟ ଆମମାନଙ୍କୁ ଦରକାର, ପ୍ରଭୁ ଏଇଟା କର ବୋଲି ଆମେ ପ୍ରାର୍ଥନା କରିବୁ। ଝଗଡ଼ା ହେଲେ କ'ଣ ମିଳିବ କି? କିଏ ଆସିକି ସାଙ୍ଗେ ସାଙ୍ଗେ ଦେଇଦେବେ କି? ନାଇଁ। କିନ୍ତୁ ଶୟତାନ ସେ ଝଗଡ଼ା ସୃଷ୍ଟି କରିବ। ସେଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ବିବେଚନା କରିବା ଦରକାର, ଆଜି ଆମମାନେ ଚିନ୍ତା କରିବା ଦରକାର, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ସେଥିପାଇଁ ଲେଖାଯାଏ, ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ବିବାହର ପରବର୍ତ୍ତୀ ମୁହୂର୍ତ୍ତ ଏମିତି ହେବା ଦରକାର, ଯଦ୍ୱାରା ସେ ପରିବାର ଆନନ୍ଦରେ ଉଛୁଳି ଉଠିବ। Praise the Lord.
Praise the Lord.
ସେଇ ପରିବାରକୁ ଦେଖିକି ଅନ୍ୟମାନେ ଶିଖିବେ। ଆଜି ଆମଠାରୁ ଅନ୍ୟମାନେ ଶିଖନ୍ତୁ। ଆମେ ଜଣକ ଦ୍ୱାରା କାହିଁକି ଆମେ ଶିଖିବା? ଆମେ ପ୍ରଭୁଙ୍କୁ ଜାଣିଛୁ ପରା। ବାଇବଲରେ ସବୁ ବିଷୟ ଅଛି, ପିଲାମାନଙ୍କ ବିଷୟ ଅଛି, ସ୍ୱାମୀ ସ୍ତ୍ରୀଙ୍କ ବିଷୟ ଅଛି, ଆଜି ପରିବାରରେ କେମିତି ଚାଲିବା ସେମିତି ଅଛି, ସବୁ ବିଷୟ ବାଇବଲରେ ଅଛି। ଆମେ ପ୍ରଭୁଙ୍କର ବାକ୍ୟକୁ ଜାଣିଛୁ, କିନ୍ତୁ ଆମଠାରୁ ଅନ୍ୟମାନେ ଶିଖନ୍ତୁ, ଆମେ ଅନ୍ୟମାନଙ୍କ ଠାରୁ ଶିଖିବା ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହୁଛି, ଆମେ ପ୍ରଭୁଙ୍କର ଲୋକ ହିସାବରେ ଆମମାନେ ଆଜି ସେଇ ପ୍ରକାର ଚାଲିବା ଦରକାର, ସେଇ ପ୍ରକାର ବଢ଼ିବା ଦରକାର। ପ୍ରଭୁ ସେଇଠି ଆମମାନଙ୍କୁ ଦୟା କରିବେ, ପ୍ରଭୁ ସେଇଠି ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରଭୁଙ୍କ ଠାରେ ଆମମାନେ ଭରସା ରଖି ଚାଲିବା। ମୋ ପ୍ରିୟ ମଣ୍ଡଳୀ, ଆଜି ଅନେକ ସମୟରେ ଆମମାନଙ୍କ ପରିବାର ମଧ୍ୟରେ ସେ ପ୍ରକାର ହେଇନଥାଏ। ସେଥିପାଇଁ ଆମମାନେ ଆଜି ଲେଖାଯାଏ। ହଁ, ଆଉ ଗୋଟେ ପଦପର୍ବ ମୁଁ ଶେଷରେ ରଖିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ 7:10।
କିନ୍ତୁ ବିବାହିତ ମାନଙ୍କୁ ମୁଁ ଆଜ୍ଞା ଦିଏ, ମୁଁ ନୁହେଁ ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀଠାରୁ ବିହୀନ ନ ହେଉ।
ଭାଇ, କେନେ ଭୁଲ ଲେଖା ହେଇଛି। କିନ୍ତୁ ବିବାହିତ ମାନଙ୍କୁ ମୁଁ ଆଜ୍ଞା ଦିଏ, ପ୍ରେରିତ ପାଉଲ କହୁଛନ୍ତି, ମୁଁ ନୁହେଁ ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। ଭାର୍ଯ୍ୟା ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। ସ୍ୱାମୀ ସ୍ତ୍ରୀ ଏକ, ସେମାନେ ଜୀବନର ଶେଷ ନିଶ୍ୱାସ ଯାଏ ଏକ ହେଇକି ଚାଲିବା ଦରକାର। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ଏଇ ଅନେକ ପରିସ୍ଥିତି ଆସିବ, ଅନେକ ଜଟିଳ ବିଷୟ ଆସିବ। ସେଥିପାଇଁ ସ୍ତ୍ରୀ ଏଠେ ଭାର୍ଯ୍ୟା ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। ଆଉ ପ୍ରଥମ କରିନ୍ଥୀୟ 7ର 16 ପଦ।
ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣ କାରଣ ହେବ, ଏହା କଣ ଜାଣ?
ଜାଣ।
କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଏହା କଣ ଜାଣ?
ଏହା କଣ ଜାଣ? ଏଠି କଣ ହଉଛି ନା, ଆମେ ଦେଖୁଛୁ ଯେ ସ୍ୱାମୀ ସ୍ତ୍ରୀର ପରିତ୍ରାଣର କାରଣ ହେବ, ସ୍ତ୍ରୀ ସ୍ୱାମୀର ପରିତ୍ରାଣ କାରଣ ହେବ। ସେଇଟା ହଉଛି ପରିବାର। ହାଲେଲୁୟା।
ହାଲେଲୁୟା।
ଏଇଟା ହଉଛି ପରିବାର। ସ୍ୱାମୀ ସ୍ତ୍ରୀର ପରିତ୍ରାଣର କାରଣ ହେବା ଦରକାର। ଖାଲି ଜଗତରେ ଖାଲି ଆମେ ଯୋଉ ବିଭିନ୍ନ ସବୁ ବିଷୟ ଆମେ ପାଇବା, ଯଦି ଜଗତ ଛାଡ଼ିଲା ପରେ ଯଦି ସ୍ୱର୍ଗ ପାଇବା ନାହିଁ, ତାହେଲେ ଆମେ ପରିତ୍ରାଣ କାରଣ ହେଲୁ କି?
ନାଇଁ।
ନାଇଁ। ସେଥିପାଇଁ ସ୍ୱାମୀ ସ୍ତ୍ରୀର ପରିତ୍ରାଣ କାରଣ ହେବା ଦରକାର, ସ୍ତ୍ରୀ ସ୍ୱାମୀର ପରିତ୍ରାଣ କାରଣ ହେବା ଦରକାର, ଯଦ୍ୱାରା ସେଇ ପରିବାର ପ୍ରଭୁଙ୍କ ରାଜ୍ୟକୁ ଯିବ, ସେଇ ପରିବାର ପ୍ରଭୁଙ୍କ ରାଜ୍ୟ ରହିବ। ସେଥିପାଇଁ ଆମମାନେ ଆଜି ପାରିବାରିକ ଜୀବନ ହିସାବରେ, ପାରିବାରିକ ଜୀବନରେ ଯେତେବେଳେ ଆମେ ପ୍ରଭୁଙ୍କୁ ପାଇଛୁ, ସେଇ ପ୍ରଭୁଙ୍କୁ ଜାଣିଥିବା ଲୋକ ହିସାବରେ ଆମମାନେ ଆମ ସ୍ତ୍ରୀଙ୍କର ପରିତ୍ରାଣର କାରଣ ହେବା, ସ୍ତ୍ରୀ ସ୍ୱାମୀଙ୍କର ପରିତ୍ରାଣର କାରଣ ହେଉ, ଯଦ୍ୱାରା ସେଇ ପରିବାରରେ ପ୍ରଭୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ପିଲାମାନେ ମଧ୍ୟ ସେ ପରିତ୍ରାଣ ପାଇକି ସପରିବାର ପ୍ରଭୁଙ୍କ ରାଜ୍ୟକୁ ଯିବେ। ପ୍ରଭୁ ଏ ବାକ୍ୟରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।